ଆଜିର ପ୍ରଥମ ୱାର୍ଡ଼ ହେଉଛି ଗୁରୁଣ୍ଡିବା ବା ଆଣ୍ଠେଇବା। ଏହାକୁ ଆମେ ଇଂଲିଶରେ କହିବା କ୍ରଲ୍। କ୍ରଲ୍। ଫର୍ ଏକ୍ଜାମ୍ପଲ୍, ପିଲାଟି ଚଟାଣରେ ଗୁରୁଣ୍ଡୁଥିଲା। Baby was crawling on the floor. Baby was crawling on the floor. Then ଆମର ନେକ୍ସଟ ୱାର୍ଡ଼ ହେଉଛି ସଙ୍କଟ ବା ବିପଦ। ଏହାକୁ ଆମେ ଇଂଲିଶରେ କହିବା କ୍ରିସିସ୍। କ୍ରିସିସ୍। ଫର୍ ଏକ୍ଜାମ୍ପଲ୍, ସେ ସଙ୍କଟରେ ସମସ୍ତଙ୍କର ସାହାଯ୍ୟ କରେ। He helps everyone in crisis. He helps everyone in crisis. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଖାଦ୍ୟ ପରସିବା ବା ଖାଦ୍ୟ ବାଢ଼ିକି ଦେବା। ଏହାକୁ ଆମେ ଇଂଲିଶରେ କହିଥାଉ ସର୍ଭ। ସର୍ଭ। ଫର୍ ଏକ୍ଜାମ୍ପଲ୍, ଦୟାକରି ଖାଇବା ପରସନ୍ତୁ ବା ଦୟାକରି ଖାଇବା ବାଢ଼ି ଦିଅନ୍ତୁ। Please serve the food. Please serve the food. Then ଆମର ନେକ୍ସଟ ୱାର୍ଡ଼ ହେଉଛି ବୁଣିବା। ବୁଣିବାକୁ ଆମେ ଇଂଲିଶରେ କହିଥାଉ ନିଟ୍। ନିଟ୍। ଏଠାରେ ଆପଣ ଧ୍ୟାନ ରଖିବେ, କେ ସାଇଲେଣ୍ଟ ରହିଥାଏ। ଫର୍ ଏକ୍ଜାମ୍ପଲ୍, ମୋ ମା ମୋ ସ୍ୱେଟର ବୁଣୁଛନ୍ତି। My mother is knitting my sweater. My mother is knitting my sweater. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଫୁଟିବା। ଏହାକୁ ଆମେ ଇଂଲିଶରେ କହିଥାଉ ବ୍ଲୁମ୍। ଫର୍ ଏକ୍ଜାମ୍ପଲ୍, ଫୁଲ ଫୁଟିବ। Flowers will bloom. Flowers will bloom. ବାଣ ଫୁଟିବା ପାଇଁ ଆମେ ଅଲଗା ୱାର୍ଡ଼ ୟୁଜ୍ କରିଥାଉ, ଏଠାରେ ଫୁଲ ପାଇଁ ଆମେ ବ୍ଲୁମ୍ର ୟୁଜ୍ କରିଥାଉ। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ସଂକୋଚନ ହେବା ବା ଜାକି ହେଇଯିବା। ଏହାକୁ ଆମେ ଇଂଲିଶରେ କହିଥାଉ ଶ୍ରିଙ୍କ। ଶ୍ରିଙ୍କ। ଫର୍ ଏକ୍ଜାମ୍ପଲ୍, ମୋ ସାର୍ଟ ଧୋଇବା ପରେ ଜାକି ହେଇଯାଇଛି ବା ମୋ ସାର୍ଟ ଧୋଇବା ପରେ ସଂକୋଚନ ହୋଇଯାଇଛି। ଏହାକୁ ଆମେ ଇଂଲିଶରେ କହିବା My shirt has shrinked after washing. My shirt has shrinked after washing. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଖୋଳିବା। ଖୋଳିବାକୁ ଆମେ ଇଂଲିଶରେ କହିବା ଡିଗ୍। ଡିଗ୍। ଫର୍ ଏକ୍ଜାମ୍ପଲ୍, ତମେ ମାଟି କାହିଁକି ଖୋଳୁଛ? Why are you digging the soil? Why are you digging the soil? Then ଆମର ନେକ୍ସଟ ୱାର୍ଡ଼ ହେଉଛି ପୋଛିବା। ପୋଛିବାକୁ ଆମେ ଇଂଲିଶରେ କହିବା wipe. Wipe. For example, table ପୋଛି ଦିଅ। Wipe the table. Wipe the table. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଅଭାବ। ଅଭାବକୁ ଆମେ ଇଂଲିଶରେ କହିବା ସର୍ଟେଜ୍। ସର୍ଟେଜ୍। ଫର୍ ଏକ୍ଜାମ୍ପଲ୍, ଏଠାରେ ପାଣିର ଅଭାବ ଅଛି। There is a shortage of water. There is a shortage of water. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଭାଙ୍ଗିବା। ଭାଙ୍ଗିବାକୁ ଆମେ ଇଂଲିଶରେ କହିବା ବ୍ରେକ୍। ବ୍ରେକ୍। ଫର୍ ଏକ୍ଜାମ୍ପଲ୍, ସେ ମୋ ମୋବାଇଲ ଭାଙ୍ଗି ଦେଇଛି। He has broken my mobile. He has broken my mobile. Then ଆମର ନେକ୍ସଟ ୱାର୍ଡ଼ ହେଉଛି କାମୁଡ଼ିବା। କାମୁଡ଼ିବାକୁ ଆମେ ଇଂଲିଶରେ କହିଥାଉ ବାଇଟ୍। ବାଇଟ୍। ଫର୍ ଏକ୍ଜାମ୍ପଲ୍, ଦୂରେଇ ଯାଅ, ନହେଲେ ସାପ ତୁମକୁ କାମୁଡ଼ି ଦେବ। Stay away, otherwise snake will bite you. Stay away, otherwise snake will bite you. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଶୁଖିଯିବା ବା ଝାଉଁଳି ଯିବା। ଏହାକୁ ଆମେ ଇଂଲିଶରେ କହିବା ଶ୍ରିଭଲ୍। ଶ୍ରିଭଲ୍। ଫର୍ ଏକ୍ଜାମ୍ପଲ୍, ତା ଚେହେରା ଶୁଖିଯାଇଛି ବା ସେ ଝାଉଁଳି ଗଲା ପରି ଦେଖାଯାଉଛି। Her face has shriveled. Her face has shriveled. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଫୋପାଡ଼ିବା। ଏହାକୁ ଆମେ ଇଂଲିଶରେ କହିବା ଥ୍ରୋ। ଫର୍ ଏକ୍ଜାମ୍ପଲ୍, ମୁଁ ଅଳିଆ ଫୋପାଡ଼ି ଦେଇଛି। I have thrown the garbage. I have thrown the garbage. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଧୋଇବା ବା ସଫା କରିବା। ଏହାକୁ ଆମେ ଇଂଲିଶରେ କହିବା ୱାଶ୍। ଫର୍ ଏକ୍ଜାମ୍ପଲ୍, ବାସନ ଧୋଇ ଦିଅ। Wash the utensils.
Wash the utensils. ନହେଲେ ଆପଣ ଗୋଟିଏ ଫ୍ରେଜ୍ରେ ୟୁଜ୍ କରି କହିପାରିବେ do the dishes. Do the dishes. ଏହାର ଅର୍ଥ ହୋଇଥାଏ ବାସନ ଧୋଇଦିଅ। ଦେନ୍ ଆମର ନେକ୍ସଟ ୱାର୍ଡ଼ ହେଉଛି ଶୁଖେଇବା। ଏହାକୁ ଆମେ ଇଂଲିଶରେ କହିବା ଡ୍ରାଏ। ଡ୍ରାଏ। ଫର୍ ଏକ୍ଜାମ୍ପଲ୍, କପଡ଼ାକୁ ଶୁଖେଇ ଦିଅ। ଏହାକୁ ଆମେ ଇଂଲିଶରେ କହିବା dry the clothes. Dry the clothes. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଲୋଭୀ। ଲୋଭୀକୁ ଆମେ ଇଂଲିଶରେ କହିଥାଉ ଗ୍ରିଡି। ଗ୍ରିଡି। ଫର୍ ଏକ୍ଜାମ୍ପଲ୍, ଲୋଭୀ ହୁଅ ନାହିଁ। Don't be greedy. Don't be greedy. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଟାଣିବା। ଟାଣିବାକୁ ଆମେ ଇଂଲିଶରେ କହିବା ପୁଲ୍। ପୁଲ୍। ଫର୍ ଏକ୍ଜାମ୍ପଲ୍, ଡୋର୍କୁ ତୁମ ଆଡ଼କୁ ଟାଣ। Pull the door towards you. Pull the door towards you. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଚୋବେଇବା। ଚୋବେଇବାକୁ ଆମେ ଇଂଲିଶରେ କହିଥାଉ ଚିଉ। ଚିଉ। ଫର୍ ଏକ୍ଜାମ୍ପଲ୍, ଖାଇବାକୁ ଚୋବେଇ ଖାଅ। Chew the food. Chew the food. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଦବେଇବା। ଦବେଇବାକୁ ଆମେ ଇଂଲିଶରେ କହିଥାଉ ପୁସ୍। ପୁସ୍। ଫର୍ ଏକ୍ଜାମ୍ପଲ୍, ବଟନ୍କୁ ଦବାଅ। Push the button. Push the button. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଧରିବା। ଧରିବାକୁ ଆମେ ଇଂଲିଶରେ କହିଥାଉ କ୍ୟାଚ୍। କ୍ୟାଚ୍। ଫର୍ ଏକ୍ଜାମ୍ପଲ୍, ବଲ୍କୁ ଧର। Catch the ball. Catch the ball. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଟାଙ୍ଗିବା ବା ଲଟକେଇବା। ଏହାକୁ ଆମେ ଇଂଲିଶରେ କହିବା ହ୍ୟାଙ୍ଗ। ହ୍ୟାଙ୍ଗ। ଫର୍ ଏକ୍ଜାମ୍ପଲ୍, ବ୍ୟାଗ୍କୁ ସେଠି ଟାଙ୍ଗି ଦିଅ। Hang the bag there. Hang the bag there. Then ଆମର ନେକ୍ସଟ ୱାର୍ଡ଼ ହେଉଛି ରୋଷେଇ କରିବା ବା ରାନ୍ଧିବା। ଏହାକୁ ଆମେ ଇଂଲିଶରେ କହିବା କୁକ୍। କୁକ୍। ଫର୍ ଏକ୍ଜାମ୍ପଲ୍, ମୋ ମା ଭଲ ଖାଇବା ତିଆରି କରନ୍ତି। My mother cooks tasty food. My mother cooks tasty food. Then ଆମର ନେକ୍ସଟ ୱାର୍ଡ଼ ହେଉଛି ନ ଜାଣିବା ବା ଅଜ୍ଞାତ ହେବା। ଏହାକୁ ଆମେ ଇଂଲିଶରେ କହିବା ଇଗ୍ନୋରାଣ୍ଟ। ଇଗ୍ନୋରାଣ୍ଟ। ଫର୍ ଏକ୍ଜାମ୍ପଲ୍, ମୋତେ ଏହି ପରିସ୍ଥିତି ବିଷୟରେ କିଛି ଜଣାନଥିଲା ବା ମୁଁ ଏ ବାବଦରେ କିଛି ବି ଜାଣିନଥିଲି, ଅଜ୍ଞାତ ଥିଲି। I was ignorant of this situations. I was ignorant of this situations. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଧକ୍କା ଦେବା। ଧକ୍କା ଦେବାକୁ ଆମେ ଇଂଲିଶରେ କହିଥାଉ ପୁସ୍। ପୁସ୍। ଫର୍ ଏକ୍ଜାମ୍ପଲ୍, ଗାଡ଼ିକୁ ଧକ୍କା ଲଗାଅ। Push the car. Push the car. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଚାଟିବା। ଚାଟିବାକୁ ଆମେ ଇଂଲିଶରେ କହିଥାଉ ଲିକ୍। ଲିକ୍। ଫର୍ ଏକ୍ଜାମ୍ପଲ୍, ସେ ଆଇସ୍କ୍ରିମ୍କୁ ଚାଟୁଛି। He is licking an ice cream. He is licking an ice cream.